ସାରା ଦେଶରେ ମାନସିକତାକୁ ଗଭୀର ଆଘାତ ଦେଇଥିବା 2012 ନିର୍ଭୟା ଗଣଦୁଷ୍କର୍ମ ଏବଂ ମୃତ୍ୟୁ ମାମଲାରେ ଅଭିଯୁକ୍ତମାନେ ଫାଶୀ ପାଇବେ ନା ସେମାନଙ୍କ ଦଣ୍ଡାଦେଶ କୋହଳ ହେବ, ଆଜି ଏ ବାବଦରେ ରାୟ ଶୁଣାଇ ପାରନ୍ତି ସୁପ୍ରିମକୋର୍ଟ। ଟ୍ରାଏଲ କୋର୍ଟ 4 ଅଭିଯୁକ୍ତଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲେ, ଆଉ ଏହି ଦଣ୍ଡାଦେଶ କାୟମ ରଖିଥିଲେ ଦିଲ୍ଲୀ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ। କିନ୍ତୁ ଅଭିଯୁକ୍ତଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରାଯାଇଥିଲା, ଯାହାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ।
ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ଫାଶୀ ମିଳିବ ନା ଆଜୀବନ ଜେଲ୍, ସୋମବାର ଦିନ ଏହା ସ୍ପଷ୍ଟ ହୋଇଯିବ। ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନିର୍ଭୟା ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲାରେ ହାଇକୋର୍ଟ ଓ ଟ୍ରାଏଲ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁଦଣ୍ଡାଦେଶ ପାଇଥିବା 4 ଅଭିଯୁକ୍ତଙ୍କ ରିଭ୍ୟୁ ପିଟିସନ ଉପରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ସୋମବାର ଅପରାହ୍ନ 2ଟା ବେଳେ ଆସିବ ରାୟ। 4 ଅଭିଯୁକ୍ତ ମୁକେଶ, ପବନ କୁମାର ଗୁପ୍ତା, ବିନୟ ଶର୍ମା ଓ ଅକ୍ଷୟ କୁମାର ସିଂଙ୍କୁ ଟ୍ରାଏଲ କୋର୍ଟ ଓ ପରେ ଦିଲ୍ଲୀ ହାଇକୋର୍ଟ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। 2017 ମେ 5 ତାରିଖରେ ଏହି ଦଣ୍ଡାଦେଶ କାୟମ ରଖିଥିଲେ ସୁପ୍ରିମକୋର୍ଟ। ପରେ ଅଭିଯୁକ୍ତମାନେ ଦଣ୍ଡାଦେଶର ପୁନଃ ସମୀକ୍ଷା ପାଇଁ ଆବେଦନ କରିଥିଲେ। ଟ୍ରାଏଲ କୋର୍ଟ ଓ ଦିଲ୍ଲୀ ହାଇକୋର୍ଟଙ୍କ ଦଣ୍ଡାଦେଶକୁ ନ୍ୟାୟ ନାଁରେ ହତ୍ୟା ବୋଲି ଅଭିହିତ କରିଥିଲେ 4 ଅଭିଯୁକ୍ତ। 2017 ମସିହା ନଭେମ୍ବର ମାସରେ ଅଭିଯୁକ୍ତଙ୍କ ରିଭ୍ୟୁ ପିଟିସନର ଶୁଣାଣି ପାଇଁ ରାଜି ହୋଇଥିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଏହି ବର୍ଷ ମେ ମାସରେ ଖଣ୍ଡପୀଠ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। 2012 ମସିହା ଡିସେମ୍ବର 16 ତାରିଖରେ ରାଜଧାନୀ ଦିଲ୍ଲୀରେ ଏକ ଚଳନ୍ତା ବସ୍ରେ 23 ବର୍ଷୀୟା ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ବର୍ବରତାର ସବୁ ସୀମା ଟପି ଯାଇଥିଲେ ଅପରାଧୀ। ଏହି ଘଟଣା ଯୋଗୁଁ ଲଜ୍ଜିତ କ୍ରୋଧିତ ହୋଇଥିଲା ସାରା ଦେଶ, ସୃଷ୍ଟି ହୋଇଥିଲା ଜନ ଆକ୍ରୋଶ। ବିଦେଶରେ ବି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏହି ଘଟଣା। ପୀଡ଼ିତାଙ୍କୁ ପ୍ରଥମେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ସିଙ୍ଗାପୁର ସ୍ଥାନାନ୍ତର କରାଯାଇଥିଲା। ସେଠାରେ 2012 ମସିହା ଡିସେମ୍ବର 29 ତାରିଖରେ ଆଖି ବୁଜିଥିଲେ ପୀଡ଼ିତା। ଗଣଦୁଷ୍କର୍ମ ମାମଲାରେ ମୋଟ 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। 6 ଅଭିଯୁକ୍ତଙ୍କ ମଧ୍ୟରୁ ବସ୍ ଡ୍ରାଇଭର ରାମ ସିଂ ଜେଲରେ ଆତ୍ମହତ୍ୟା କରିଥିଲା। ଆଉ ଜଣେ ଅପରାଧୀ ନାବାଳକ ଥିବାରୁ ତାକୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଥିଲା। ନିର୍ଭୟା ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲାରେ ଦେଶବ୍ୟାପୀ ଆକ୍ରୋଶ କ୍ଷୋଭ ସୃଷ୍ଟି ହେଉଥିବାରୁ ତତ୍କାଳୀନ କେନ୍ଦ୍ର ସରକାର ମହିଳାଙ୍କ ବିରୋଧରେ ହେଉଥିବା ଯୌନ ହିଂସା ଆଇନକୁ ଆହୁରି କଠୋର କରିଥିଲେ। Bureau report, News 18 Odia.